ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କ ପାଇଁକି ଗୋଟେ ଇଜି ରେସିପି ଆଣିଛି, ଯେଉଁଟାକି ଟେଷ୍ଟି ବି, ଇଜି ବି। ଏଇଟା ଆକ୍ଚୁଆଲି ମୋ ହଜବେଣ୍ଡ ଅଫିସ୍ ବାହାରିବାର ଥିଲା 1 ଆୱାର, ତ ତା ଭିତରେ ମୁଁ ଏ ରେସିପିଟା, ମାନେ ଚିକେନ୍ ଭାତ ସାଲାଡ଼ ସାଙ୍ଗେ ସାଙ୍ଗେ ଫଟାଫଟ କରିବା ପାଇଁ କରିଥିଲି। ବହୁତ ଇଜି ବି, ବ୍ୟାଚଲର୍ସମାନଙ୍କ ପାଇଁକି ବି ଭଲ ହେବ କରିବା ପାଇଁ। ଆଉ ଯେଉଁମାନେ କ୍ୱିକ୍ ଇଜି ରେସିପି କରିବାକୁ ଚାହୁଁଛନ୍ତି, ସେମାନେ ଆକୁ ଟ୍ରାଏ କରିପାରିବେ। ବହୁତ ହି ଭଲ ଲାଗେ ଆଉ ବହୁତ ଇଜି ହିଁ କରିବା ପାଇଁକି। ତ ଫାର୍ଷ୍ଟ କରିବା ପାଇଁକି ମୁଁ ଏଠି ନନଷ୍ଟିକ୍ର କଡ଼େଇ ବସେଇଛି। ଆପଣ ଯେକୌଣସି କଡ଼େଇ ନେଇପାରିବେ। ତ ଏଇଠି 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇ ଦେଇଛି। ଆକ୍ଚୁଆଲି ମୋର ବୋତଲରୁ ପକାଇବା ଅନ୍ଦାଜ ହେଇଗଲାଣି, ତ ମୁଁ ବୋତଲରୁ ପକାଇ ଦେଉଛି, ସ୍ପୁନ୍ ୟୁଜ୍ କରେନି। ଆପଣ ଯଦି ଡାଉଟ୍ ରହୁଛି, ସ୍ପୁନ୍ ୟୁଜ୍ କରିପାରିବେ। ତ ଏଇଠି ମୁଁ ଆଳୁ ପକାଇକି କରିବି ତରକାରୀ। ଯଦି ଆପଣମାନେ ଆଳୁ ଭଲ ପାଆନ୍ତିନି, ଆଳୁକୁ ବି ସ୍କିପ୍ କରିପାରିବେ। ବେସିକାଲି ଆମେ ଓଡ଼ିଆ ଆଉ ବେଙ୍ଗଲୀମାନେ ଆଳୁକୁ ବହୁତ ଭଲ ପାଉ ଚିକେନତରକାରୀ, ମଟନ୍ ତରକାରୀରେ। ତ ଏଇଠି ମୁଁ ଆଳୁ ପକାଇକି, ତେଲ ତାତିଲା ପରେ ଆଳୁ ପକାଇକି, ସେଥିରେ ଲୁଣ ହାଫ୍ ଟେବଲ୍ ସ୍ପୁନ୍ ପକାଇକି ତାକୁ ଭାଜି ଦେଉଛି। ଏବେ ଏମିତି ଆଳୁକୁ ଘୋରେଇକି ସିମ୍ ଫ୍ଲେମ୍ରେ ଛାଡ଼ିଦେବା 5 ମିନିଟ୍। ସେ ତା ଭିତରେ ଭାଜି ହେଲା ଭିତରେ ମୁଁ ଏବେ ଚିକେନଟାକୁ ମ୍ୟାରିନେଟ୍ କରିନେବି। ତ ଚିକେନ୍ ମ୍ୟାରିନେସନ୍ ପାଇଁକି ମୁଁ ଏଇଠି ହାଫ୍ କେଜି ଚିକେନ୍ ନେଇଛି। ହାଫ୍ କେଜି ଚିକେନରେ ମୁଁ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଆଉ ହାଫ୍ ଟେବଲ୍ ସ୍ପୁନ୍ ଲୁଣ ପକାଇଦେବି ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେବି। ବେଶୀ କିଛି ମ୍ୟାରିନେସନ୍ ନାହିଁ, ବହୁତ ଫଟାଫଟ ଆପଣ 5-10 ମିନିଟ୍ ଆଗରୁ ତରକାରୀ କରିବାର ଆକୁ ମ୍ୟାରିନେଟ୍ କରିପାରିବେ, ବହୁତ ଇଜି। ତ ଲେମ୍ବୁ ପକାଇଲେ ତା'ର ଆଇଁଷ ଗନ୍ଧଟା ପଳାଏ ଆଉ ଲୁଣଟା ପକାଇଲେ ଭେଦିଯାଏ ଆଉ ହଳଦୀଟା ଚିକେନକୁ ଟିକେ ଭଲ କଲର୍ ଦିଏ। ତ ସେଥିଲାଗି ସାଙ୍ଗେ ସାଙ୍ଗେ ପକାଇକି ହଳଦୀ, ଲୁଣ, ଲେମ୍ବୁ ପକାଇକି ମୁଁ ଗୋଳେଇ ଦେଲି। ତ ଲେମ୍ବୁର ଯଦି ମଞ୍ଜି ପଡ଼ିଯାଉଛି, ସେଟାକୁ ବାହାର କରିଦେବେ, କାହିଁକିନା ସେଇଟା ତରକାରୀକୁ ମାନେ ରହିଲେ କେତେବେଳେ ଖାଇଲା ବେଳେ ତରକାରୀଟା ସେଇଟା ପିତା ଲାଗେ ଚୋବେଇ ହେଇଗଲେ। ତ ଏଇଠି ମୁଁ ଭଲ ଭାବେ ମିକ୍ସ କରିଦେଇଛି। ତ ଏଇଠି ଦେଖନ୍ତୁ, ଆଳୁ ଗୋଟେ ପଟ ସାଇଡ଼୍ ହେଇଗଲା। ତ ଆଳୁକୁ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇକି ମୁଁ ଘୋରେଇକି ଆଉ 5 ମିନିଟ୍ ଛାଡ଼ିଦେବି। ତ ଏଇଠି ଆଳୁ ଗୋଟେ ପଟ ହେଇଗଲାଣି। ତ ମୁଁ ଏମିତି ଆଳୁଟିକୁ ଆଉ 5 ମିନିଟ୍ ଛାଡ଼ିକି, ତାପରେ କଭର୍ କାଢ଼ିକି ଆଉ ଟିକେ 2 ମିନିଟ୍ ଭାଜିକି ତାକୁ କାଢ଼ି ଦେଇଥିଲି। ତ ଆଳୁ ଭାଜିବାଟାକୁ ସ୍କିପ୍ କଲି, ଆପଣମାନେ ତ ଆଳୁ ଭାଜିବା ଜାଣିଥିବେ। ତ ଏଇଠି ଦେଖନ୍ତୁ, ସେଇ ତେଲରେ ମୁଁ ଜିରା ଗୋଟେ ପିଞ୍ଚ, ଗୋଲମରିଚ 8ରୁ 10ଟି ଆଉ ଅନାସୀ ଫୁଲ ଥିଲା ପକାଇଲି ଆଉ ତେଜପତ୍ର ପକାଇଲି ଆଉ କିଛି ଚିନି ଦେଇଦେବି। ଆପଣ ଏଠି ଚାହିଁଲେ ଡାଲଚିନି, ବଡ଼ ଅଳେଇଚ ଆଡ଼୍ କରିପାରିବେ। ଆକ୍ଚୁଆଲି ଆର ଗୋଟେ ଛୋଟ ପ୍ୟାକେଟ୍ ମିଳେ ଗରମ ମସଲାର, ତାକୁ ଆପଣ ୟୁଜ୍ କରିପାରିବେ। ତ ଚିନିଟା ଏମିତି ଲାଲ ହେଲା ପରେ ମୁଁ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ହାଫ୍ କେଜି ଚିକେନ୍ ପାଇଁକି ମୁଁ ଏଇଠି ଦୁଇ ତିନୋଟି ବଡ଼ ପିଆଜ ୟୁଜ୍ କରୁଛି। ଆପଣ ଯଦି ଛୋଟ ପିଆଜ ୟୁଜ୍ କରୁଥିବେ, ଚାରିଟି କରିବେ। ତ ଚିକେନରେ ଟିକେ ଅଧିକା ପିଆଜ ପକାଇଲେ ଚିକେନଟା ଟେଷ୍ଟି ଲାଗେ। ତ ମୁଁ ଏଇଠି ଛୋଟ ଛୋଟ ପିଆଜ ଏଇଥିପାଇଁ କାଟିଛି, କାହିଁକିନା ଛୋଟ ଛୋଟ କାଟିଲେ ଜଲ୍ଦି ହେଇଯିବ ବୋଲିକି। ତ ଏଇଠି ମୁଁ ସାଙ୍ଗେ ସାଙ୍ଗେ ପିଆଜକୁ ଭାଜିବା ଷ୍ଟାର୍ଟ କରିଦେଲି। ମୁଁ ଏବେ ହାଇରେ ହିଁ ଫ୍ଲେମ୍ ରଖିଛି। ତ ଏଇଠି ଦେଖନ୍ତୁ, ମୁଁ ପିଆଜଟିକୁ ଭଲ ଭାବେ ଭାଜୁଛି। ତ ପିଆଜ ପାଖାପାଖି 70ରୁ 80% ହେଇଗଲା ପରେ ଆମେ ଏଥିରେ ମସଲା ପକାଇବା। ତ ଏଇଠି ଦେଖନ୍ତୁ, ପିଆଜଟି ପ୍ରାୟ 70ରୁ 80% ଭାଜି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ କଲର୍ ଆଣିବା ପାଇଁକି ଏଥିରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍ ପକାଇଲି, କାହିଁକିନା ଆମେ ଚିକେନରେ ବି ହାଫ୍ ଟେବଲ୍ ସ୍ପୁନ୍ ପକାଇଛି। ଆଉ ଲଙ୍କା ଗୁଣ୍ଡ ଗୋଟେ ଟେବଲ୍ ସ୍ପୁନ୍ ପକାଇଲି। ଏଇଟା କାଶ୍ମୀର ଲାଲ ମିର୍ଚ ଅଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ରାଗ ଦରକାର ଆପଣ ପକାଇ ପାରିବେ। ଏଇଟା ଆକ୍ଚୁଆଲି କାଶ୍ମୀର ଲାଲ ମିର୍ଚ ପକାଇଲେ ଟିକେ ବେଶୀ ରାଗ ହୁଏନି ଆଉ ଭଲ କଲର୍ ଆସେ, ତ ସେଥିପାଇଁ ମୁଁ ପକାଇଲି। ତ ଏଇଠି ମୁଁ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ପକାଇଲି। ସିମ୍ପଲ୍ ଅଦା ରସୁଣ ହିଁ ବାଟିଛି, ଠିକ୍ ଅଛି। ତ ରସୁଣ 60%, ଅଦା 40% ନେଇଛି। ଆପଣ ଚାହିଁଲେ ପ୍ୟାକେଟ୍ ବାଲା ଅଦା ରସୁଣ ବି ୟୁଜ୍ କରିପାରିବେ, ଯେଉଁମାନେ ବ୍ୟାଚଲର୍ ଅଛନ୍ତି। ତ ସେଇ ପ୍ୟାକେଟ୍ ବାଲା ଅଦା ରସୁଣ 2 ଟେବଲ୍ ସ୍ପୁନ୍ ଆପଣ ପକାଇବେ। ତ ପ୍ୟାକେଟ୍ ବାଲା ଅଦା ରସୁଣ ୟୁଜ୍ କଲେ ଲୁଣ କମ୍ ମାତ୍ରାରେ ୟୁଜ୍ କରିବେ ଚିକେନରେ ଆଉ ମସଲାରେ, ଆଳୁରେ ବି, କାହିଁକିନା ସେଥିରେ ଅଲରେଡ଼ି ପ୍ରିଜର୍ଭେଟିଭ୍ ପାଇଁ ଲୁଣକୁ ୟୁଜ୍ କରାହେଇଥାଏ। ତ ସେଇଟାକୁ ଟିକେ ଗୋଳେଇକି କଷିଲା ପରେ 2 ମିନିଟ୍ ମୁଁ ଏଇଠି ଧନିଆ ଗୁଣ୍ଡ ଗୋଟେ ଟେବଲ୍ ସ୍ପୁନ୍ ଆଉ ଜିରା ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍ ପକାଇ ଦେଇଛି। ତାକୁ ଭଲସେ ମିକ୍ସ କରିକି କଷୁଛି। ଏବେ ମୁଁ ଫ୍ଲେମ୍କୁ ହାଇ ହିଁ ରଖିଛି। ଯଦି ଆପଣଙ୍କର ଏଇ ଟାଇମ୍ରେ ମସଲା ଲାଗିଯାଉଛି ହାଇ ଫ୍ଲେମ୍ କଲେ, ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ବି କଷିପାରିବେ, ବଟ୍ ବେଶୀ ପାଣି ଦେବେନି, କାହିଁକିନା ଆମକୁ ଜଲ୍ଦି ଜଲ୍ଦି ବନେଇବାର ଅଛି। ତ ପାଣି ଦେଲେ ମସଲା କଷି ହେବାକୁ ଟିକେ ଟାଇମ୍ ନେଇଯାଏ। ତ ଦେଖନ୍ତୁ, ସେଇ ଯେଉଁ ଗ୍ରାଇଣ୍ଡରରେ ମୁଁ ମସଲା ବାଟିଥିଲି, ଆମେ କିଛି ବି ୱେଷ୍ଟ କରିବାକୁ ଦେବାନି। ତ ସେଇଥିରେ ଟିକେ ପାଣି ନେଇକି ମୁଁ ଦେଇକି ଆକୁ ପ୍ରାୟ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ହିଁ କଷିଛି। ତ ପାଣି ଦେଲା ପରେ ମୁଁ ଘୋରେଇ ଦିଏ ଏଇଥିପାଇଁ, କାହିଁକିନା ଟିକେ ଛିଟକେ ମସଲାଟା, ତ ସେଥିଲାଗି ଟିକେ ଘୋରେଇ ଦେଲେ ତା ପାଣି କମିବା ଭିତରେ ସେ ଛିଟକାଟା ବି କମିଯାଏ। ତ ଏଇଠି ମୁଁ ଗୋଟେ ଟମାଟୋ କାଟିକି ନେଇଯାଇଛି।
ତ ମୁଁ ଏଇ ଆମାଉଣ୍ଟଟା ଅଧା କେଜି ଚିକେନ୍ ପାଇଁ କହୁଛି। ଆପଣ ଯଦି ଅଧିକା ଚିକେନ୍ ୟୁଜ୍ କରୁଥିବେ, ସେଇ ଅନୁସାରେ ଆପଣ ସବୁ ମସଲା ଆମାଉଣ୍ଟଟା ବଢ଼େଇ ପାରିବେ। ତ ଏଇଠି ମୁଁ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ତ ମୋତେ ତରକାରୀ କରିବାର ଅଛି, ସେଥିପାଇଁ କି ମୁଁ ମାପରେ ଯେମିତି ଚିକେନ୍ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଏଥିରେ ଟମାଟୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଆଳୁରେ ପକାଇଥିଲି, କାହିଁକିନା ମୋତେ ଝୋଳ କରିବାର ଅଛି। ଯଦି କଷା କରିବେ, କମ୍ ଲୁଣ ୟୁଜ୍ କରିବେ। ତ ମୁଁ ଟମାଟୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଲୁଣ ପକାଇ ଦିଏ, କାହିଁକିନା ଟମାଟୋଟା ଭଲସେ ଜରି ହେଇଯାଏ, ସିଝିଯାଏ। ତ ଏଇଠି ଦେଖନ୍ତୁ, ଲୁଣ ପକାଇକି ମୁଁ ଭଲସେ ହାଇ ଫ୍ଲେମ୍ରେ ହିଁ କଷୁଛି, ଯେହେତୁ ମୋର ନନଷ୍ଟିକ୍ କଡ଼େଇ, ଲାଗୁନି। ଆଉ ଯଦି ଆପଣଙ୍କ କଡ଼େଇରେ ଲାଗୁଛି, ତ ଅଳ୍ପ ଅଳ୍ପ ପାଣି ଛିଟା ଦେଇକି ଆପଣ କଷିପାରିବେ। ଏଇଠି ମସଲା କଷି ହେଇଗଲା ପରେ ମୁଁ ଏଇଠି ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ପକାଇ ଦେଉଛି। ତ ଚିକେନ୍ ପକାଇଲା ପରେ ଆକୁ ଭଲ ଭାବେ ଗୋଳେଇ ଦେବା। ଯେପର୍ଯ୍ୟନ୍ତ ଚିକେନ୍ର ପାଣି ନ ବାହାରିଛି, ସେପର୍ଯ୍ୟନ୍ତ ତାକୁ ଟିକେ 5 ମିନିଟ୍, 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ କଷିବା। ଏଇଠି ଦେଖନ୍ତୁ, ମୁଁ କଷୁଛି ଭଲ ଭାବରେ, ଭଲସେ ଗୋଳେଇକି କଷୁଛି, ଯେମିତି ଚିକେନ୍ ସହିତ ମସଲା ଭଲସେ ମିକ୍ସ ହେଇଯିବ। ଏ ଦେଖନ୍ତୁ, ଚିକେନ୍ରୁ ସବୁ ପାଣି ବାହାରିଗଲାଣି। ଏମିତି 5ରୁ 7 ମିନିଟ୍ କଷିବେ ତ ଚିକେନ୍ରୁ ସବୁ ପାଣି ବାହାରିଯିବ। ତ ଚିକେନ୍ ମସଲା ସହିତ ପୁରା ମିକ୍ସ ହେଇକି ପାଣି ସବୁ ମରିଗଲା ପରେ ଯାଏଁ ପୁରା ଭଲସେ କଷିବେ। ତ ହାଇ ଫ୍ଲେମ୍ରେ ମୁଁ କଷୁଛି। ତ ଏଇଠି ମୁଁ ଚିକେନ୍ ମସଲା 1 ଟେବଲ୍ ସ୍ପୁନ୍ ପକାଇ ଦେଇଛି। ତ ଦେଖନ୍ତୁ, ମୁଁ ଭଲ ଭାବେ କଷୁଛି। ଏଇ ଟାଇମ୍ରେ ବହୁତ ହି ଭଲ ସ୍ମେଲ୍ ଆସୁଥିଲା। ଟେନସନ୍ ନାହିଁ, ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ପ୍ୟାକେଟ୍ ବାଲା ବି ୟୁଜ୍ କରିପାରିବେ। ଏଇଠି ଯେଉଁ ଭଜା ହେଇକି ରଖା ହେଇଥିବା ଆଳୁ, ତାକୁ ମୁଁ ପକାଇ ଦେଇଛି। ତ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ନୋଟିଫିକେସନ୍ ଆସିବ ମୁଁ ଯାହା ବି ରେସିପି ଅପଲୋଡ଼ କରୁଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଗ୍ରୋ କରିବାକୁ। ତ ଏଇଠି ଦେଖନ୍ତୁ, ଚିକେନ୍ର ସବୁ ପାଣି ମରିଯାଇଛି, ଚିକେନ୍ ଆଳୁ ଭଲ ଭାବେ କଷି ହେଇଗଲାଣି। ତ ଏଥିରେ କ'ଣ କରିବେ ନା, ଥଣ୍ଡା ପାଣି ଦେବେନି। ଚିକେନ୍ କଷିଗଲା ଭିତରେ ଅଲଗା ଜାଗାରେ ପାଣିକୁ ଗରମ କରିଥିବେ। ଗରମ ପାଣି ଦେଲେ ଆକ୍ଚୁଆଲି ଝୋଳର ଟେଷ୍ଟ ଭଲ ଆସେ ଆଉ ତରକାରୀଟା ଜଲ୍ଦି ବି ହେଇଯାଏ ଆଉ ଚିକେନଟା ଜଲ୍ଦି ବି ସିଝିଯିବ। ତ ଏଇଠି ପାଖାପାଖି 50ରୁ 60% ସିଝିଗଲାଣି। ତ ମୁଁ ଯେଉଁ ଗରମ ପାଣି ସାଇଡ଼୍ରେ କରିକି ରଖୁଛି, ତ ଗରମ ପାଣି ବସେଇଛି, ସୋ ସେଇ ଗରମ ପାଣି ଦେବି। ଥଣ୍ଡା ପାଣି ୟୁଜ୍ କଲେ କ'ଣ ହୁଏ ନା, ସେ ଝୋଳର ଟେଷ୍ଟଟା ଏତେ ଭଲ ଆସେନି। ତ ଏଇଠି ମୁଁ ଟିକେ ଘୋରେଇ ଦେଇଥିଲି ପାଣି ଗରମ ହେଲା ଭିତରେ। ତ ପୁରା ଭଲସେ ଚିକେନ୍ କଷା ରେଡ଼ି। ଯଦି ଆପଣମାନେ ଚିକେନ୍ କଷା ଖାଇବାକୁ ଚାହୁଁଛନ୍ତି, ଏଇ ମୋମେଣ୍ଟରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିକି ଆପଣମାନେ ଏଇ ଚିକେନ୍ କଷାକୁ ବି ଖାଇପାରିବେ। ଯେହେତୁ ମୁଁ ତରକାରୀ କରିବି, ତା ପର ପ୍ରୋସେସ୍ କରିବି ଯେ ଗରମ ପାଣି ଦେବି। ଯେତିକି ଝୋଳ ଆପଣଙ୍କୁ ଦରକାର, ସେଇ ଆମାଉଣ୍ଟର ପାଣି, ଟିକେ ଅଧିକା ପାଣି ଦେବେ, କାହିଁକିନା ଫୁଟିଲା ପରେ ଟିକେ ପାଣିଟା ମରିଯାଏ ଆଉ ଆଳୁ ବି କିଛି ପାଣି ସୋକ୍ କରିନିଏ। ତ ମୋତେ ଯେତିକି ଝୋଳ ଦରକାର ଥିଲା ଆମ ଦୁଇ ଜଣଙ୍କ ପାଇଁକି, ମୁଁ ସେତିକି ଗରମ ପାଣି ଦେଲି। ତ ଏଇଠି ହାଇ ଫ୍ଲେମ୍ କରିକି ମୁଁ ଘୋରେଇକି 5 ମିନିଟ୍ ଛାଡ଼ିଦେଲି। ଦେଖନ୍ତୁ, ଚିକେନତରକାରୀ ରେଡ଼ି। ତ ଏଇଠି କଞ୍ଚା ଲଙ୍କା ଗୋଟେକୁ ଦୁଇ ଫାଳ କରିକି ପକେଇଲି। ଏମିତି ଥରେ ଟ୍ରାଏ କରିବେ, କଞ୍ଚା ଲଙ୍କାର ବହୁତ ହି ଭଲ ବାସ୍ନା ଆଉ ଫ୍ଲେଭର୍ ଆସେ ତରକାରୀରେ ଏମିତି ଲାଷ୍ଟ ମୁମେଣ୍ଟରେ ଆଡ଼୍ କଲେ। ତ ପକେଇକି ମୁଁ ସାଙ୍ଗେ ସାଙ୍ଗେ ତାକୁ ଘୋରେଇ ଦେଲି ଗୋଟେ ମିନିଟ୍ ପାଇଁକି, ଯେମିତି ସେଇଟା ଫୁଟିଯିବ। ତ ଏବେ ଆମର ସିମ୍ପଲ୍ ଇଜି ବ୍ୟାଚଲର୍ ମାନଙ୍କର ଚିକେନତରକାରୀ ରେଡ଼ି। ବ୍ୟାଚଲର୍ ତ କହିବିନି, ଅଫିସ୍ ଗୋଇଂ ଲେଡ଼ିଜ୍ମାନଙ୍କ ପାଇଁକି, ବଏଜ୍ମାନଙ୍କ ପାଇଁକି ବହୁତ ଇଜି। ଆପଣ ଚାହିଁଲେ 20-25 ମିନିଟ୍ ଭିତରେ ଆକୁ କରିପାରିବେ। ଚିକେନକୁ ବି ପୂର୍ବରୁ ମ୍ୟାରିନେସନ୍ କରିକି ରଖିଥିଲେ ବି ଫଟାଫଟ କରିପାରିବେ। ତ ଏଇଠି ମୁଁ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ଲାଷ୍ଟ ଗାର୍ନିସ୍ କରିଦେଇଛି। ଚିକେନତରକାରୀ ରେଡ଼ି। ଆ ସହିତ ସିମ୍ପଲ୍ ଭାତ, କାକୁଡ଼ି, ପିଆଜ ରାଇତା କି ସାଲାଡ଼ କରିକି ଆପଣ ଖାଇପାରିବେ। ଗୋଟେ ବହୁତ ହି ଭଲ ଟେଷ୍ଟି ମିଲ୍, ଇଜି ମିଲ୍। ତ ଆମେ ସେଦିନ ଭାତ କରିଥିଲୁ ଆଉ ଚିକେନତରକାରୀ, ଚିକେନ୍ ଆଳୁ ତରକାରୀ ଆଉ କାକୁଡ଼ି ପିଆଜର ରାଇତା କରିଥିଲୁ। ତ ଏଇଠି ଦେଖନ୍ତୁ, ଆମର ଚିକେନତରକାରୀ ପୁରା ରେଡ଼ି। ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ରହିଲି, ନମସ୍କାର।